ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ସମଲେଶ୍ୱରୀ ମନ୍ଦିରରୁ ବାହାରି ଥୁଆପାଲି ମାର୍କେଟ ପର୍ଯ୍ୟନ୍ତ ପଦଯାତ୍ରା। ବିଜେଡିର 25 ବର୍ଷର ସଫଳତା ନେଇ ଜନସମ୍ପର୍କ ଯାତ୍ରା ଅଭିଯାନ ପାଇଁ ଆଜି ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଅତାବିରା ବିଧାୟିକା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ଯୋଗଦେଇ ସରକାରଙ୍କ ସଫଳତା ବିଷୟରେ ଅଭିଭାଷଣ ପ୍ରଦାନ କରିଥିଲେ। ଏଥିସହ ବହୁ ପ୍ରତୀକ୍ଷିତ ସମ୍ମାନୀୟ ଅତିଥି ଭାବେ ବ୍ଲକ ସଭାପତି ହରିଶଙ୍କର ବେହେରା, ବ୍ଲକ ଚେୟାରମ୍ୟାନ୍ ସୁଭଦ୍ରା ମହାଲିଙ୍ଗ, ଭାଇସ୍ ଚେୟାରମ୍ୟାନ୍ ଡୁଳାମଣି କ୍ଷେତି, ପଞ୍ଚାୟତ ସମିତି ଅଧ୍ୟକ୍ଷା ଜିଲ୍ଲା ପରିଷଦ ଜୋନ୍ 2ର ସଭ୍ୟା ଅରବିନ୍ଦ ହୋତା, ରେମୁଣ୍ଡା ସରପଞ୍ଚ ଉଦ୍ଧବ ବାରିକ, ସମିତି ସଭ୍ୟା ରିଙ୍କି ସେଠ ପ୍ରମୁଖ ମଞ୍ଚାସୀନ ଥିଲେ। ସଭାକୁ ବରଗଡ଼ ଜିଲ୍ଲା ଶିକ୍ଷାବିତ ଶ୍ରୀ ପାଢ଼ୀ ପରିଚାଳନା କରିଥିଲେ। ସଭା କାର୍ଯ୍ୟ ପୂର୍ବରୁ 11:30 ସମୟରେ ଆରମ୍ଭ ହୋଇଥିବା ବେଳେ କାର୍ଯ୍ୟକ୍ରମ ଆରମ୍ଭରେ ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ପ୍ରଦାନ କରି ଦୀପ ପ୍ରଜ୍ୱଳନ କରାଯାଇଥିଲା। ପରେ ମହିଳାଙ୍କ ଦ୍ୱାରା ସଙ୍ଗୀତ ଓ ନୃତ୍ୟ ପରିବେଷଣ ହୋଇଥିଲା। ବରଗଡ଼ରୁ ସୁଜିତ କୁମାର ଦାସଙ୍କ ରିପୋର୍ଟ, G99 news.
ଏଭଳି ଅପଡେଟେଡ୍ ଭିଡ଼ିଓ ଦେଖିବା ପାଇଁ G99 news ଚ୍ୟାନେଲର ଫେସବୁକ୍ ପେଜକୁ ଲାଇକ୍ କରିନିଅନ୍ତୁ ତଥା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍।